ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଥୟ, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳରେ ଚଢ଼ାଉ ଜାରି ରହିଛି। ଢେଙ୍କାନାଳରୁ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଢେଙ୍କାନାଳରେ ଯାହାକି ଦିଲ୍ଲୀର ଏକ ଭିଜିଲାନ୍ସ ଟିମ୍ ଚଢଉ ଜାରି ରଖିଛନ୍ତି। ତେବେ ସକାଳୁ 7ଟାରୁ ଘର ଭିତରେ ପଶିଥିବାକୁ ନେଇ ଏଠି ସ୍ଥାନୀୟ ଲୋକମାନେ, ଯୋଉ ସାହି ଦେଉଳ ସାହି କୁହାଯାଉଛି, ସେ ଦେଉଳ ସାହିରେ ଲୋକମାନେ ଉତ୍ତେଜନାପୂର୍ଣ୍ଣ ଅବସ୍ଥାରେ ଅଛନ୍ତି ଏବଂ ଉତ୍ତେଜିତ ଅଛନ୍ତି ଯେ ସେମାନେ କିଏ ଆସିଛନ୍ତି, କାହିଁକି ଆସିଛନ୍ତି ଏବଂ ଏତେ ସମୟ ଧରି କାହିଁକି ବସିଛନ୍ତି। ଏବଂ ଯେହେତୁ ତାଙ୍କର ପରିଚୟ ଦଉନାହାନ୍ତି, ତେଣୁ ଲୋକମାନେ ତାଙ୍କୁ ମଧ୍ୟ ଆଟାକ୍ କରିବାକୁ ପଛଉନାହାନ୍ତି। ବର୍ତ୍ତମାନ ଢେଙ୍କାନାଳ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବର୍ତ୍ତମାନ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ଯୋଉ ଚାଇଲ୍ଡ ପର୍ନ ବୋଲି କୁହାଯାଉଛି, ସେ ଚାଇଲ୍ଡ ପର୍ନ ଭିଡିଓ ଏମାନେ ସେୟାର କରୁଥିବା କଥା ମଧ୍ୟ ଯାହା ଶୁଣିବାକୁ ମିଳୁଛି। ଏବଂ ଏହି ଘଟଣାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯିଏକି ଦେଉଳ ସାହିର ଏଇ ଘର ଉପରେ ଚଢଉ ଜାରି ରଖିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ବର୍ତ୍ତମାନ ସେ ଯୋଉ କର୍ମୀମାନେ ଆସିଛନ୍ତି ବା ଯୋଉ ଟିମ୍ର କର୍ମକର୍ତ୍ତାମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ଉତ୍ତେଜନା ରହିଛି। ତାଙ୍କୁ ଆଟାକ୍ କରିବାକୁ ମଧ୍ୟ ପଛଉନାହାନ୍ତି ଯେ ସେମାନେ କିଏ ଆସିଥିଲେ, କାହିଁକି ଆସିଥିଲେ, ଏତେ ସମୟ ଧରି କଣ ପଚରା ଉଚରା କରୁଥିଲେ। ବର୍ତ୍ତମାନ ଲୋକଙ୍କ ହାତରେ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ଉତ୍ତେଜନା, ବାଡି ଠେଙ୍ଗା ଧରିଛନ୍ତି ଯେ କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ପରିଚୟ ଦେଇନାହାନ୍ତି। ଏବଂ ଅନ୍ୟପଟରେ ମଧ୍ୟ ତାଙ୍କ ବୋଉ ଯିଏ ବା ପିଲାର ମା ଯିଏ, ସେ ବି ମଧ୍ୟ ନ ଖାଇ ନ ପିଇ ବର୍ତ୍ତମାନ ସେ ଅଚେତ ଅବସ୍ଥାରେ ମଧ୍ୟ ପଡି ରହୁଛନ୍ତି, ଅଚେତ ଅବସ୍ଥାରେ ମଧ୍ୟ ପଡି ରହୁଛନ୍ତି। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି।
ନିହାତି ଭାବରେ ଯେମିତି ଆପଣ ଅଥୟ କହୁଛନ୍ତି କି ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ସିବିଆଇ ଟିମ୍ ସେଠାରେ ଚଢ଼ାଉ କରୁଛି, ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ତେଣୁ ସ୍ଥିତି କିଭଳି ସ୍ୱାଭାବିକ ରହିବ ସେ ନେଇ ସ୍ଥାନୀୟ ପୁଲିସ ପକ୍ଷରୁ କୌଣସି ପ୍ରକାର ଉଦ୍ୟମ ସେଠାରେ ଚାଲିଛି କି?
ବର୍ତ୍ତମାନ ଯାହା ସ୍ଥିତି ରହିଛି, ପୋଲିସ ପାଇଁ ମଧ୍ୟ ଅଣାୟତ୍ତ ହେଇଛି। ପୋଲିସ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରୁଛି। ଉଦ୍ଧାର କରି ସେମାନଙ୍କୁ ବର୍ତ୍ତମାନ ଟାଉନ ଥାନା ଯୋଉ PCR ଗାଡି ଅଛି, ସେ ଗାଡିରେ ବର୍ତ୍ତମାନ ବସିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକେ ସେଠି ବସି ତାକୁ ଗାଡି ଆଗରେ ମଧ୍ୟ ଜଗି ରହିଛନ୍ତି ଏବଂ ସେମାନେ ଯେ କାହିଁକି, ସେମାନେ କିଏ ଆସିଥିଲେ, କାହିଁକି ଆସିଥିଲେ ଏବଂ ସେମାନେ କାହିଁକି ତାଙ୍କ ପରିଚୟ ଦେଇନଥିଲେ, ଯଦି ପିଲା କିଛି ଭୁଲ କରିଛି ତାଙ୍କ ଅଭିଭାବକ ମାନଙ୍କୁ କାହିଁକି କୁହାଯାଇନି, ତାଙ୍କ ବାପା ମାଙ୍କୁ କାହିଁକି କୁହାଯାଇନି। ତେଣୁ ସାହି ଲୋକ ଏକତ୍ରିତ ହୋଇ ଏଭଳି ଉତ୍ତେଜନା ବର୍ତ୍ତମାନ ସୃଷ୍ଟି ରହିଛି, ଯାହା ଦେଖିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଥୟ, ସମସ୍ତ ସୂଚନା ପାଇଁ। ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳରେ ଚଢ଼ାଉ ଜାରି ରହିଛି ସିବିଆଇ ପକ୍ଷରୁ। ଓଡ଼ିଶା ସମେତ 14ଟି ରାଜ୍ୟରେ ବର୍ତ୍ତମାନ ସିବିଆଇ ପକ୍ଷରୁ ଚଢ଼ାଉ ଜାରି ରହିଛି। 66ଟି ସ୍ଥାନରେ ଚଢ଼ାଉ ଚାଲିଛି। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଏବଂ ଉତ୍ପୀଡ଼ନ ଅଭିଯୋଗରେ ଚାଲିଛି ଚଢ଼ାଉ।